ଉପରେ ସରିଲା ପାଟକୁରା ନିର୍ବାଚନ ପାଇଁ ମତଦାନ। ଭୋଟ ଗ୍ରହଣ କେନ୍ଦ୍ରରେ ଲମ୍ବା ଲାଇନରେ ଠିଆ ହୋଇ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ସେପଟେ ରେଜଲ୍ଟ ପୂର୍ବରୁ ପାଟକୁରାରେ ଶଙ୍ଖ ଶୁଭିବ ବୋଲି ଦମ୍ଭୋକ୍ତି ଦେଖାଇଛି ବିଜେଡି। ପାଟକୁରା ସମ୍ମାନର ଲଢ଼େଇରେ ପରିବର୍ତ୍ତନ ଚାହୁଁଛନ୍ତି ପାଟକୁରାବାସୀ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର।
ସରିଲା ପାଟକୁରା ପରୀକ୍ଷା। ଇଭିଏମ୍ରେ ସିଲ୍ ହେଲା 10 ପ୍ରାର୍ଥୀଙ୍କ ଭାଗ୍ୟ। 309ଟି ବୁଥରେ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ। ଶନିବାର ସକାଳୁ ସକାଳୁ ବିଭିନ୍ନ ବୁଥରେ ଲାଗିଥିଲା ଭୋଟରଙ୍କ ଗହଳି। ସମସ୍ତେ ଭୋଟର ପରିଚୟ ପତ୍ର, ଆଧାର କାର୍ଡ ନେଇ ଭୋଟ ଦେବା ପାଇଁ ବୁଥରେ ଭିଡ଼ ଜମାଇଥିଲେ। ଯୁବ ଭୋଟରଙ୍କ ସହ ବରିଷ୍ଠ ନାଗରିକଙ୍କ ମଧ୍ୟରେ ମତଦାନ ପାଇଁ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଗରଦପୁର ବ୍ଲକ ସାନଅଡ଼ଙ୍ଗ ବୁଥରେ ଭୋଟ ଦେଇଥିଲେ। ସେହିପରି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ତଳକୁସୁମାର 263 ନମ୍ବର ବୁଥରେ ଭୋଟ ଦେଇଥିଲେ। ତେବେ ଭୋଟିଂ ବେଳେ କିଣିଲୋର 307 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଥିଲା। ଆଉ କିଛି ମତଦାନ କେନ୍ଦ୍ରରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟଦାନରେ ମଧ୍ୟ ବିଳମ୍ବ ହୋଇଥିଲା।
ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ଉନ୍ନତି ହେଇନି ଆଜି ପର୍ଯ୍ୟନ୍ତ, ଯିଏ ଉନ୍ନତି କରିପାରେ ସେଇ କ୍ୟାଣ୍ଡିଡେଟ୍ ମୁଁ ଚାହୁଁଛି ଯେ ଆସନ୍ତୁ ଆଉ ପାଟକୁରା ନିର୍ବାଚନ ମଣ୍ଡଳୀ ଜୟଯୁକ୍ତ କରି ଆମର ପାଟକୁରା କେମିତି ଉନ୍ନତି ହେବ, ନିଶ୍ଚିନ୍ତ ଭାବରେ ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ, ଆଉ ନିଶ୍ଚିନ୍ତ ଭାବରେ ଆମେ କହିବା ଯେମିତି ଆମର ଉନ୍ନତି, ପିଲାମାନେ ଚାକିରି ପାଇନାହାନ୍ତି ତାଙ୍କ ପାଇଁ ହେଉ, ରୋଜଗାରରେ ହେଉ, ନିଶ୍ଚିନ୍ତ ଏଇସବୁ ତିନୋଟି ଜିନିଷର ମିନିମମ୍ ଦରକାର।
ସେପଟେ ରେଜଲ୍ଟ ଆସିବା ପୂର୍ବରୁ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କେନ୍ଦ୍ରାପଡ଼ା ମାଟି ହିଁ ବିଜୁବାବୁଙ୍କ ସ୍ୱାଭିମାନ, ପାଟକୁରାରେ ଶଙ୍ଖ ଶୁଏ ବୋଲି ଦମ୍ଭୋକ୍ତି ଦେଖାଇଛି ବିଜେଡି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର କହିଛନ୍ତି, ପାଟକୁରାବାସୀ ପରିବର୍ତ୍ତନ ଚାହୁଁଛନ୍ତି, ଯାହାକି ପାଟକୁରାର ଗାଁ ଗହଳିରେ ନିର୍ବାଚନ ତାରିଖ ଘୋଷଣା ଆରମ୍ଭରୁ ହିଁ ପରିଲକ୍ଷିତ ହେଉଛି। ଅନ୍ୟପଟେ କଂଗ୍ରେସ କହିଛି, ବିଜେଡି ବିଜେପି ଭାଇ ଭାଇ ହୋଇ ସଲାସୁତୁରାରେ ନିର୍ବାଚନ ଲଢୁଛନ୍ତି। ତେବେ ଫଳାଫଳ ଭଗବାନଙ୍କ ଉପରେ ସେ ଛାଡ଼ିଥିବା କହିଛନ୍ତି କଂଗ୍ରେସ ପ୍ରାର୍ଥୀ।
ବାକି ଯାହା ବିକାଶର କିଛି ଦରକାର ହେବ ଅଞ୍ଚଳର, ତାହା କରାଯିବ।
କେଉଁ ଜିନିଷ ଉପରେ ଆପଣ ଅଧିକ ଗୁରୁତ୍ୱ ଦେବେ?
ଯାହା ଆବଶ୍ୟକ ପଡ଼ିବ। ମୁଁ ଯେତିକି ବୁଥରେ ବୁଲିଛି, ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ମାନେ ଲୋକମାନେ ମୋତେ ବହୁତ ସ୍ନେହ ଦେଇଛନ୍ତି।
ପାଟକୁରାର ଗାଁ ଗହଳିରେ ସମସ୍ତଙ୍କର ମତ, ବିଜେଡି ଯେଉଁଭଳି ଭାବରେ ରାଜନୀତିକ କାର୍ଯ୍ୟକ୍ରମ ଏଠି କଲା, ତାକୁ ଲୋକେ ନାପସନ୍ଦ କରୁଛନ୍ତି। ସବୁଆଡ଼େ ପ୍ରଚୁର ଅର୍ଥ ବାଣ୍ଟିବା, ମନ୍ତ୍ରୀ ବିଧାୟକମାନେ ପଡ଼ିକି ରହିବା, ଇ ନିର୍ବାଚନ ମଣ୍ଡଳୀଟାକୁ ସବୁଆଡ଼ୁ ଘେରିକି ରଖିବା, ଏଭଳି ଯେଉଁ କାର୍ଯ୍ୟ କଲେ ଅତ୍ୟନ୍ତ ନିନ୍ଦନୀୟ। ତାକୁ ଲୋକେ ସାଧାରଣ ଭାବରେ ଗ୍ରହଣ କରୁନାହାନ୍ତି। ନିର୍ବାଚନ ଆରମ୍ଭରୁ ମୁଁ ଯାହା ଅନୁଭବ କରିଥିଲି, ଆଜି ବି ସେୟା ଅନୁଭବ କରୁଛି। ମୁଁ ଧନ୍ୟବାଦ ଦେବି ପାଟକୁରାବାସୀଙ୍କୁ ଯେ ଏତେ ଦିନ ପରେ ସମସ୍ତେ ଏକ ମନ ଏକ ଲୟରେ ଲାଗିବା ଆରମ୍ଭ କରିଛନ୍ତି।
ନିର୍ବାଚନ ଯେଉଁଦିନଠୁ ନମିନେସନ୍ କରିଛି, ସେଦିନଠୁ ଜିତିବା ପାଇଁ ନମିନେସନ୍ କରିଛି। ଫଳାଫଳ ତ ଭଗବାନଙ୍କ ହାତରେ, ଆଉ ଗଣତନ୍ତ୍ରର ଭଗବାନ ହେଉଛନ୍ତି ଜନସାଧାରଣ। ଇଭିଏମ୍ ଟାମ୍ପରିଂ କରିକି ଯଦି କେନ୍ଦ୍ରରେ ସରକାର କରିଥିବେ, ଆଉ ଏଠି ବି ସେ ରାଜ୍ୟରେ ତାଙ୍କର ମଧ୍ୟ ସରକାର କରିଥିବେ ଇଭିଏମ୍ ଟାମ୍ପରିଂ, ତାହେଲେ ତ ଦୁଇ ଜଣ ମିଶାମିଶି ହେଇ କରୁଛନ୍ତି, କ'ଣ କରୁଛନ୍ତି କେମିତି ଜାଣିବ?
ପାଟକୁରା ମହାଲଢ଼େଇରେ କେଉଁ ଦଳ ବାଜିମାତ କରୁଛି ଆଉ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, ତାହା ଆସନ୍ତା 24 ତାରିଖରେ ସ୍ପଷ୍ଟ ହେବ। ପାଟକୁରାରୁ ପ୍ରଶାନ୍ତ ନାୟକ ଏବଂ ହିମାଂଶୁ ନାୟକ, MBC news.